ପୁରୀ ଜିଲ୍ଲା ସଦର ବ୍ଲକର ଅଧ୍ୟକ୍ଷ ଦିବାକର ପାତ୍ର ଶୁକ୍ରବାର ଦାୟିତ୍ୱ ଗ୍ରହଣ ପରେ କାର୍ଯ୍ୟକାଳରେ ପ୍ରବେଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉପସ୍ଥିତ ରହି ଦିବାକରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଶତାଧିକ ବିଜେଡି କର୍ମୀଙ୍କ ଉପସ୍ଥିତିରେ ସେ ଗୃହ ପ୍ରବେଶ ପରେ ଦାୟିତ୍ୱକୁ ନେଇ ଗୁରୁତ୍ୱ ବହନ କରିଛନ୍ତି।
ଦିବାକର ପାତ୍ର, ପୁରୀ ସଦର ଅଧ୍ୟକ୍ଷ, ପଞ୍ଚାୟତ ସମିତି। ପୁରୀ ସଦର ନିର୍ବାଚନ ମଣ୍ଡଳୀର 30 ଗୋଟି ପଞ୍ଚାୟତ, 30 ଗୋଟି ପଞ୍ଚାୟତରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ବା ପୁରୀ ସଦର ବ୍ଲକ କିଭଳି ଭାବରେ ପୁରୀ ଜିଲ୍ଲାରେ ପୁରୀ ସଦର ବ୍ଲକ ଅଗ୍ରାଧିକାର ସ୍ଥିତିରେ ପହଞ୍ଚିବ ଏବଂ ପୁରୀ ସଦର ନିର୍ବାଚନ ମଣ୍ଡଳୀ, ପୁରୀ ସଦର ବ୍ଲକ ପୁରୀ ଜିଲ୍ଲାରେ ଯେମିତି ପୂର୍ବରୁ 1 ନମ୍ବର ସ୍ଥାନ ବଜାୟ ରଖିଥିଲା, ସେମିତି ସମସ୍ତଙ୍କର ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଏବଂ ସମିତି ସଭ୍ୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ସମସ୍ତଙ୍କର ସହଯୋଗରେ ଯେମିତି ପୁରୀ ସଦର ବ୍ଲକ 11 ଗୋଟି ବ୍ଲକ ଭିତରେ 1 ନମ୍ବର ସ୍ଥାନ ବଜାୟ ରଖିବ, ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।